ଷ୍ଟ୍ରଙ୍ଗ ଅଫିସର ସେ। କହିଲେ ମୁଁ ତୁରନ୍ତ ଆରେଷ୍ଟ କରିକିରି ଜେଲକୁ ପଠାଉଛି। ପଠେଇଲି ନା ନାଇଁ ମୁଁ ଜାଣେ ନା, କାଲିକ ଫୋନରେ କଥା ହେଇଛି ଏଇଠୁ ଗଲା ପରେ।
ସାର୍, ଧରା ପଡ଼ିଛନ୍ତି, ହେଲେ ତାଙ୍କର ଫଟୋ କିମ୍ବା କାରଣ?
ସେ ଯାହା ଆଉ ଧରିଲେଣି, ପଠାନ୍ତୁ ଜେଲକୁ। ସେମାନେ ପନିସମେଣ୍ଟ ପାଆନ୍ତୁ, ଦଣ୍ଡ ପାଆନ୍ତୁ, ଭୟ ରହୁ। ଯେ ପାଇବ ସାମ୍ବାଦିକ ଆଟାକ୍ କରିବ, ଯେଉଁଠି ପାଇବ ସାମ୍ବାଦିକକୁ ଯାଇକି ଅତ୍ୟାଚାର କରିବେ, ଯେଉଁଠି ପାଇବେ ଜେଲକୁ ପଠାଇବେ। ଏ ସିଷ୍ଟମ ବନ୍ଦ କର। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, କି ସ୍ତମ୍ଭ ହେ? ହଁ, ଶସ୍ତା ସ୍ତମ୍ଭ।
ସାର୍, ଧରା ପଡ଼ିବା ପରେ ସ୍ପଷ୍ଟ କରୁନାହାନ୍ତି କାହିଁକି?
ନାଇଁ, ସେ କରିଦେବେ। ମୁଁ କାଲି ଫୋନରେ କଥାବାର୍ତ୍ତା ହେଇଛି, ଇମିଡ଼ିଏଟ୍ ଆକ୍ସନ୍ ନେଇ ବ୍ୟବସ୍ଥା କରିବେ।
ସାର୍, ଆପଣ ଜଟଣୀର ପାଳି ଆଉ ଲଢ଼ିବେନି?
କାଲି ନା।
ଜଟଣୀର କଂଗ୍ରେସର ଭବିଷ୍ୟତ କ'ଣ?
କଂଗ୍ରେସ ଜିତିବ, କଂଗ୍ରେସ କ୍ୟାଣ୍ଡିଡେଟ୍ ଦିଆହବ।
ସାର୍, କିଏ ହେବେ?
ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ବହୁ ଲୋକ ଏଥର ଆପ୍ଲାଏ କରିଛନ୍ତି ଚାରିଆଡ଼େ। ପ୍ରତି ନିର୍ବାଚନରୁ 20ଟା, 25ଟା, 30ଟା apply ହେଇଛି ଅନଲାଇନରେ, ଜଟଣୀ ମଧ୍ୟ ହେଇଛି।
Online, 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 online.
ଆପଣଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ଆଉ କେହି ଠିଆ ହେଲେ ତ କଂଗ୍ରେସ ଜିତୁନାହିଁ।
ସେ ପାଇବ, କାରଣ ମୁଁ ତା ପାଇଁ ବୁଲି ପାଇବନି। ସେ ଠିଆ ହବ।
ସାର୍, ଆପଣଙ୍କ ପୁଅ? ସାର୍, କଂଗ୍ରେସରୁ ଯଦି ନ ଠିଆ ହେଲେ ଆପଣ କଂଗ୍ରେସର ସପୋର୍ଟ କରିବେ ନା ପୁଅଙ୍କୁ ସପୋର୍ଟ କରିବେ?
ମୁଁ ପୁଅ କଥା ନାହିଁ, ଯିଏ କଂଗ୍ରେସ ଠିଆ ହେବ ତାକୁ ସହଯୋଗ କରିବି। ଆମେ ପ୍ରିନ୍ସିପଲ ଲୋକ, କଂଗ୍ରେସରେ ଅଛି। ମୋ ଗୁରୁ ମହତାବ ଛାଡ଼ି ଦେଇ ଯାଇଛନ୍ତି, କଂଗ୍ରେସରେ ମରିବି। ଯିଏ ଠିଆ ହେବ ଜଟଣୀରେ, ମୁଁ କଂଗ୍ରେସ ପାଇଁ ପ୍ରଚାର କରିବି। ଏବଂ ବଡ଼ ପୁଅ ଠିଆ ହେବ ନିମାପଡ଼ା, କଂଗ୍ରେସରେ ଠିଆ ହେବ, ତା ପାଇଁ ପ୍ରଚାର କରିବି।